ଜୟ ଜଗନ୍ନାଥ। ମୁଁ ଉତ୍ତମ, ଆପଣମାନଙ୍କୁ ଉତ୍ତମ ଟ୍ୟୁଟୋରିଆଲକୁ ସ୍ୱାଗତ। ଆଜି ଆମେ ଲସାଗୁ ଗସାଗୁ ଉପରେ ଯେତିକି ସବୁ କ୍ୱେଶ୍ଚନ୍ ଅଛି, ଆପଣଙ୍କର ଆସୁଛି ଯେଉଁ ଜେଟିରେ ଆସିବ, ଆଗକୁ ଯେଉଁ ଅଛି ଆର୍ଆଇ ଅମିନ, ସେ ଏକ୍ଜାମରେ ଯେଉଁ ଏଲସିଏମ୍ ଆଉ ଏଚସିଏଫ୍, ଯେଉଁଟାକି ଲସାଗୁ ଗସାଗୁ ଉପରେ ବେସ୍ କରି ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି, ତାରି ବିଷୟରେ ଆମେ କିଛି କ୍ୱେଶ୍ଚନ୍ ଆଜି ଆଲୋଚନା କରିବା। ବେସିକ୍ ଜିନିଷ ଜାଣିବା, ତା ସହିତ ଟ୍ରିକ୍ ଜାଣିବା, କେମିତି ଆମେ କମ୍ ଟାଇମ୍ ଭିତରେ ଲସାଗୁ ଗସାଗୁର କ୍ୱେଶ୍ଚନ୍ର ଆନ୍ସର୍ କରିପାରିବା। ଯଦି ପ୍ରଥମ ଥର କରି ମୋ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଏବେ ଦେଖନ୍ତୁ, ଗୋଟେ ପୁରା ସହଜ କ୍ୱେଶ୍ଚନ୍ ଅଛି। ଏଇଟା ଆପଣଙ୍କର 2022ର ଯେଉଁ ଏକ୍ଜାମ୍ ହେଇଥିଲା, ହାଇସ୍କୁଲ ଟିଚର ପ୍ରିଲିମିନାରୀ ଏକ୍ଜାମରେ ଏଇ କ୍ୱେଶ୍ଚନଟା ଆପଣଙ୍କର ପଡ଼ିଥିଲା। ପ୍ରିଲିମିନାରୀ ନୁହେଁ, ସେଟା ଯେଉଁ ଥିଲା ଆପଣଙ୍କର ଏକ୍ଜାମ୍ ଥିଲା, ସେଇଥିରେ କି ମ୍ୟାଥମେଟିକ୍ସ ପଡ଼ୁଥିଲା, ସେଇଥିରେ କ୍ୱେଶ୍ଚନଟା ଆପଣଙ୍କର ଆସିଥିଲା। Find the HCF of 205, 410, 615, 820. 205, 410, 615, 820ର ଗସାଗୁ ବାହାର କରିବା। HCF ହେଉଛି କ'ଣ? ଗସାଗୁ, ହାଏଷ୍ଟ କମନ୍ ଫ୍ୟାକ୍ଟର। ତ ବହୁତ ସହଜ, ଏଇଟା କରିପାରିବେ। 205, 410, 615, 820। ତ ବାହାର କରିବା। HCF ହେଉଛି କ'ଣରେ? ଆମେ ଏମିତି ଗୋଟେ ସଂଖ୍ୟା ପକେଇବା ଯାହାଦ୍ୱାରା ପ୍ରତ୍ୟେକ ସଂଖ୍ୟାଟା ଡିଭିଜିବଲ୍ ହେଉଥିବ, ଭାଗ ହେଇ ପାରୁଥିବ, ସେଇଟାକୁ ହିଁ ପକେଇବା। ଦେଖ, ସମସ୍ତଙ୍କର ଏଠି 5 ଅଛି, ଏଠି 0, ଏଠି 5, ଏଠି 0। ତାହେଲେ ଦେଖ, ଏଇଟା ସବୁ 5 ଦ୍ୱାରା ଭାଗ ହେଇ ପାରିବ, ବୁଝିଲା କି ନାହିଁ? ତ ସେଇଥିପାଇଁ ଆମେ 5 ପକେଇବା ଏଠି। 5 20, 5 କେ 5 ହେଇଯିବ କେତେ? 5 ଅଷ୍ଟା 40, 5 ଦୁଣେ 10, 5 କେ 5, 5 ଦୁଣେ 10, 5 ତିରି 15। ଏଇଟା ହେଇଯିବ ତୁମର 5 କେ 5, 3 2, 5 20, 5 20। ତ ଏଠି ପିଲାମାନେ ଜାଣି ହଉନି କାହା ଦ୍ୱାରା ଭାଗ ହେଇପାରିବ। ପିଲାମାନେ ଭଲକି ଲକ୍ଷ୍ୟ କର। ଆମେ 41 ପକେଇବା। 41 କେ 41, 41 ଦୁଣେ 82, 41 ତିରି 123, 41 ଚ ଏଟା କେତେ ହେଲା? ଆଉଥରେ ଦେଖିଦିଅ। 5 କେ 5, ଏଇଟା ଭୁଲ ଯାଇ, ଏଇଟା ଭୁଲ ହେଇଛି ପିଲାମାନେ। ଏଇଟା କରିଦିଅ 6, ଏଇଟା 6 ହବ, କାରଣ 5 ଭାଗ କଲେ 5 କେ 5, 3 2, 530, 2 0, 5 20। ଠିକ ଅଛି। ଏବେ ଦେଖ, 41 ପକେଇ ପାରିବା। 41 କେ 41, 41 ଦୁଣେ 82, 41 ତିରି 123, 41 ଚଉରେ 164। HCF ଆମକୁ ବାହାର କରିବାକୁ ହେଇଛି। HCF ମାନେ କ'ଣ? କେବଳ ଏ ବାମ ପଟରେ ଦେଇଥିବ, ତାକୁ ମଲ୍ଟିପ୍ଲାଏ କରିଦେବା। ତ ହେଇଯିବ କେତେ? 41 ଇଣ୍ଟୁ 5, 5 କେ 5, 5 20, 205 ହେଇଗଲା। ଦେଖ, ଅପସନ୍ରେ 205 ଅଛି କି ନାହିଁ? ଏଇଠି ଅଛି। ବୁଝିହେଲା? ତ ଏମିତି ଆମେ କ'ଣ କରିବା? HCF ବାହାର କରିବା। ଏବେ ଦେଖନ୍ତୁ, ଆମେ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ କରିବା, ଯେଉଁଟାକି ଆପଣଙ୍କର ପରୀକ୍ଷାରେ ପଡ଼ିଛି, CGL ଏକ୍ଜାମରେ, OSSର CGLରେ ପଡ଼ିଛି, ଆପଣଙ୍କର RSTର ପ୍ରିଲିମିନାରୀରେ ବି ପଡ଼ିଛି, ଯେଉଁ ହାଇସ୍କୁଲ ଟିଚରରେ ପଡ଼ିଛି। ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ। Two numbers are in the ratio 2:5 and their HCF is 27. Find their LCM. ସେ କହୁଛି ଦିଟା ନମ୍ବର ଅଛି, ସେ ଦିଟା ନମ୍ବରର ଆପଣଙ୍କର ରେସିଓ ଦେଇଛି, ଅନୁପାତ ଦେଇଛି 2:5, ଆଉ ଗସାଗୁ ଦେଇଛି, HCF ମାନେ ଗସାଗୁ ଦେଇଛି 27, LCM ମାଗିଛି। ତ ପିଲାମାନେ, ଏଇଟା ବହୁତ ସହଜ, ଟ୍ରିକ୍ରେ ଆମେ କରିବା। ଦେଖ, ଯଦି ଏମିତି କ୍ୱେଶ୍ଚନ୍ ମାଗିଛି ଆମକୁ, ତ କିଛି ନାହିଁ ପିଲେ, ଆମକୁ ଦେଇଥିବ, ରେସିଓ ଦେଇଥିବ, HCF ଦେଇଥିବ ଆଉ ମାଗିଥିବ LCM କେତେ, ବୁଝିଲା କି? ରେସିଓ ଆମକୁ ଦେଇଛି କେତେ? 2:5। HCF ଦେଇଦେଲା କେତେ? 27। ମାଗିଛି LCM। ତ ଟ୍ରିକ୍ ହେଉଛି ପିଲା ଦେଖ, 2 ଆଉ 5କୁ ଗୁଣିଦେବ, ରେସିଓଟାକୁ ଗୁଣି ଦେଇକି 27 ବି ଗୁଣିଦେବ, ମାନେ ସବୁକୁ ଗୁଣିଦେବ। ରେସିଓ ଦୁଇଟା ସହିତ HCF କୁ ଡାଇରେକ୍ଟ ଗୁଣିଦେବ, ତୁମର ଡାଇରେକ୍ଟ LCM ବାହାରିଯିବ। କେତେ ହେଇଯିବ? 5 ଦୁଣେ 10 ଗୁଣନ 27, 270। ଦେଖ ପିଲାମାନେ, ଏଇଟା ହେଉଛି ଆନ୍ସର, 270। ଇଏ ହେଉଛି ଟ୍ରିକ୍। ଯଦି ଆମକୁ ରେସିଓ ଦେଇଛି, HCF ଦେଇଛି ବା ଗସାଗୁ ଦେଇଛି, ଲସାଗୁ ବାହାର କରିବାର ଡାଇରେକ୍ଟ ଫର୍ମୁଲା। ବୁଝିହେଲା? ଯଦି ଆମକୁ ଏଇଠି ମାଗିଥାନ୍ତା ପିଲେ, ରେସିଓ ଦେଇଥାନ୍ତା, ନମ୍ବର ଦୁଇଟା ମାଗିଥାନ୍ତା, କେମିତି କରିଥାନ୍ତୁ? ବହୁତ ସହଜ। ରେସିଓ ହେଉଛି 2:5 ହେଲା, HCF ହେଉଛି ତୁମର 27। ତ ଯେତେବେଳେ ଦୁଇଟା ନମ୍ବର ବାହାର କରିବା, ବହୁତ ଇଜି। ଗୋଟେ ରେସିଓରେ 27 ଗୁଣିଦେବା, ଆଉ ଗୋଟେ ରେସିଓରେ ବି 27 ଗୁଣିଦେବା। HCF କୁ ଦୁଇଟା ରେସିଓରେ ଗୁଣିଦେବା, ଦୁଇଟା ନମ୍ବର ବାହାରିଯିବ। 27 ଦୁଣେ 54, 27 ପଞ୍ଚା 5 ସତା 35ରୁ 5 ନେଲା 3, 5 ଦୁଣେ 10, 3 13, 135। ତ ଦୁଇଟା ନମ୍ବର ବି ବାହାରିଯିବ। ଯଦି ଆମକୁ ରେସିଓ ଦେଇଛି, ଦୁଇଟା ନମ୍ବର ବା ଦୁଇଟା ସଂଖ୍ୟାର ରେସିଓ ଦେଇଥିବ, ଅନୁପାତ ଦେଇଥିବ, ଗସାଗୁ ଦେଇଥିବ, ଆମେ ଚାହିଁଲେ ଡାଇରେକ୍ଟ ଏଲସିଏମ୍ ବାହାର କରିପାରିବା ବା ଲସାଗୁ ବାହାର କରିପାରିବା, ଆଉ ଦୁଇଟା ନମ୍ବର ବି ବାହାର କରିପାରିବା। ତ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟା ଟିକେ ଧ୍ୟାନ ଦେବେ। ତ ଏବେ ଦେଖନ୍ତୁ, ଇଏ ହେଉଛି ଗୋଟେ ଟାଇପ୍ର କ୍ୱେଶ୍ଚନ୍। ସେଠି ଆମେ ଦେଖୁଥିଲେ ଆମକୁ ଦୁଇଟା ନମ୍ବର ରେସିଓ ଦଉଥିଲା ଆଉ HCF ଦଉଥିଲା, ମାନେ ଗସାଗୁ ଦଉଥିଲା। ଏଠି କ'ଣ ଦେଇଛି ଆମକୁ? ଲସାଗୁ ଦେଇଛି। ଏଲସିଏମ୍ ମାନେ ଲିଷ୍ଟ କମନ୍ ମଲ୍ଟିପୁଲ ବା ଲସାଗୁ ଦେଇଛି 2520, ଆଉ ରେସିଓ ଦେଇଛି 35:36 ବା 35 ଅନୁପାତ 36। ମାଗିଛି ଆମକୁ କ'ଣ? ଦୁଇଟା ନମ୍ବର ମାଗିଛି। ବୁଝିହେଲା କି ନାହିଁ? ତ ପିଲାମାନେ ଦେଖ, ଆକୁ ଆମେ କେମିତି କରିବା? ବହୁତ ସହଜରେ କରିପାରିବା। ଦେଖ, ଟିକେ ଧ୍ୟାନ ଦେବା କେମିତି କରୁଛି। ଆମେ ଏଇଟାକୁ ଭାବିବା ଏକ୍ସ, 35 ଏକ୍ସ ଗୋଟେ ଆଉ ଗୋଟେ 36 ଏକ୍ସ। ବୁଝିଲା କି ନାହିଁ? ଆଚ୍ଛା, 35 ଏକ୍ସ ଆଉ 36 ଏକ୍ସକୁ ଗୁଣି ଦିଅ। ଭଲକି ଧ୍ୟାନ ଦେଉଥିବ ଯେ ହେଉଛି ତୁମର 2520। ଯେତେବେଳେ ଏଠି ଗୁଣିବ ପିଲାମାନେ, ଏଠି ଏକ୍ସ ସ୍କୋୟାର କରିବନି। 35ର 36 ଗୁଣିବା, କିନ୍ତୁ ଏକ୍ସ ସ୍କୋୟାର କରିବା ନାହିଁ, ଖାଲି ଏକ୍ସ କରିବା। ହେଲା କି ନାହିଁ? ତ ଆମେ କ'ଣ କରିବା? ଏଠି ଏକ୍ସ କମନ୍ ନେଇ ଆସିବ। ଏଠି ହେଲା ତୁମର 35 ଏକ୍ସ, ଏଠି ରହିଲା 35 ଗୁଣନ କେତେ? 36। ବୁଝିଲା କି ନାହିଁ? ଏକ୍ସ କମନ୍ ନେଇ ଆସିଲି, ଏଠି ହେଲା 35 ଗୁଣନ 36 ଯେ କେତେ? 2520। ତ ଏପଟେ ଏକ୍ସ କେମିତି ବାହାରିବ? ଏପଟେ ତୁମର କ'ଣ ହେଇଛି? 35 36 ଗୁଣା ହେଇଛି, ଏପଟେ ହରା ହେଇଯିବ। ଏକ୍ସ ହେଇଯିବ ତୁମର 2520 ବାଇ 35 ଗୁଣ 36। ତ ଦେଖ, କୋଉଥିରେ କଟିବ? 5ରେ କାଟିଲେ 5 ସତା 35, 5ରେ କାଟିଲେ 5 ପଞ୍ଚା 25, 5 0 0, 5 20। 7ରେ କଟିଯିବ, 7 ସତା 49, 1 4, 7 ଦୁଣେ 14। 36ରେ କାଟିଲେ 36 ଦୁଣେ 72। ତେଣୁ ଏକ୍ସ କେତେ ବାହାରିଲା? 2 ବାହାରିଲା। ଆମେ ଦୁଇଟା ନମ୍ବର ନେଇଛେ, ଗୋଟେ 35 ଏକ୍ସ, ଗୋଟେ 36 ଏକ୍ସ। 35 ଏକ୍ସ କେତେ ହେଇଯିବ? 35 ଗୁଣନ 2 ଯେ 70। 36 ଏକ୍ସ କେତେ ହେଇଯିବ? 36 ଗୁଣନ 2 ଯେ 72। ତାହେଲେ ଗୋଟେ 70, ଗୋଟେ 72। ଦେଖ, 70 ଆଉ 72। ତ ଆଉ ଥରେ ରିପିଟ୍ କରିଦେଉଛି। ଦେଖ ପିଲାମାନେ, ଯେତେବେଳେ ଆମକୁ ଦୁଇଟା ରେସିଓ ଦେଇଥିବ, ସଂଖ୍ୟାର ଦୁଇଟା ରେସିଓ ଦେଇଥିବ ଆମକୁ, ଯୋଉଟାକି ଦେଇଛି, ଆଉ ଲସାଗୁ ଦେଇଥିବ, ଆମକୁ ନମ୍ବର ମାଗିଥିବ, ତ କେମିତି କରିବା? ଦେଖ, ଆମେ ଭାବି ନେବା ଏଇଟା ହେଉଛି ଗୋଟେ ସଂଖ୍ୟା, ଏଇଟା ହେଉଛି ଗୋଟେ ସଂଖ୍ୟା, ଯୋଉଟାକି 35 ଏକ୍ସ ଆଉ 36 ଏକ୍ସ। ମନେକର 35 ଏକ୍ସ ଆଉ 36 ଏକ୍ସ ଗୁଣିଲେ ଆମର ହେଉଛି 2520, ଯୋଉଟାକି ଲସାଗୁ। ଆମେ କ'ଣ କରିବା? ଏକ୍ସକୁ କମନ୍ ନେଇ ଆସିବା। ଏକ୍ସ ସ୍କୋୟାର କରିବେ ନାହିଁ, ଏକ୍ସ ସ୍କୋୟାର କରିକି ଦେଲେ ଭୁଲ ହେଇଯିବ ଆପଣଙ୍କର, ହେଲା? ଏଇଟା ହେଉଛି ଟ୍ରିକ୍ଟା, ଆପଣ ଏକ୍ସ ସ୍କୋୟାର କରିବେ ନାହିଁ। ଏକ୍ସ କମନ୍ ନେଇ ଆସିଲେ 35 ଇଣ୍ଟୁ 36 ଯେ 2520। ଏଠି ଏକ୍ସ ରହିଲା, ଏଠି 35 ଆଉ 36 ଗୁଣା ହେଇଛି, ଡାହାଣ ଗଲେ ହରା ହେଇଯିବ। ତ କ'ଣ କରିବା ଆମେ? ତ କ'ଣ କରିବା? ତାପରେ ଏଇଟା କାଟି କୁଟା ଦେଲେ ତୁମର 2 ବାହାରିଗଲା। ତାପରେ ଆମେ ଦୁଇଟା ନମ୍ବର ନେଇଥିଲୁ, 35 ଏକ୍ସ ଆଉ 36 ଏକ୍ସ। ତାହେଲେ ଏକ୍ସ ବଦଳରେ 2 ଗୁଣିଥିଲୁ, 35 ଦୁଣେ 70, 36 ଦୁଣେ 72। ତ ଇଏ ହେଉଛି ଗୋଟେ ଆପଣଙ୍କର ଆସିବ ଗୋଟେ ଟାଇପ୍ର କ୍ୱେଶ୍ଚନ୍। ଏବେ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଏବେ ଦେଖିବା। ତ ଏବେ ଦେଖନ୍ତୁ, ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଆମେ କରିବା। ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ ପ୍ରଥମେ କରିଥିଲୁ, ଆଉ ଗୋଟେ ସେମିତି କ୍ୱେଶ୍ଚନ୍ ଦେଖନ୍ତୁ ଅଛି। Find the smallest number which when reduced by 15 is divisible by 22, 26 and 6. ଗୋଟେ ନମ୍ବରକୁ ଆମେ ଯେତେବେଳେ 15 କମେଇ ଦଉଛେ, ଗୋଟେ ନମ୍ବରରୁ 15 କମେଇ ଦଉଛେ, ରିଡ୍ୟୁସ୍ ମାନେ କମେଇ ଦେଲେ, ସେ ନମ୍ବରଟା 22, 26 ଆଉ 6 ଦ୍ୱାରା ଡିଭିଜିବଲ୍ ହେଉଛି ବା ବିଭାଜ୍ୟ ହେଉଛି। ସେ ସ୍ମଲେଷ୍ଟ ନମ୍ବରଟା କେତେ? ତ ପିଲାମାନେ ଦେଖନ୍ତୁ କେତେ ଦେଇଛି ଏଠି, ସ୍ମଲେଷ୍ଟ ନମ୍ବର ମାଗିଛି। ତାହେଲେ ଆମେ କ'ଣ କରିବା? ବାହାର କରିବା, ଏଲସିଏମ୍ ବାହାର କରିବା, ଲସାଗୁ ବାହାର କରିବା। କାହାର କାହାର ବାହାର କରିବା? 22, 26 ଆଉ 6, ଏଇ ତିନିଟାର ଲସାଗୁ ବାହାର କରିବା। ଦୁଇରେ ସବୁ ଭାଗ ହେଇଯିବ। ଦୁଇରେ କାଟିଲେ 11 ଦୁଣେ 22, ଦୁଇରେ କାଟିଲେ 13 ଦୁଣେ 26, 2 ତିରି 6। ତ କେତେ ହେବ ଦେଖନ୍ତୁ। ଲସାଗୁ ବାହାର କଲେ ଆଉ ତ କାହା ଦ୍ୱାରା ଛିଡ଼ିବନି, ତେଣୁ ସବୁ ଗୁଣିଦେବା ନା। ଲସାଗୁ କେତେ ହେଇଯିବ? ଏଲସିଏମ୍ ହେଇଗଲା ତୁମର 2 ଗୁଣନ 11 ଗୁଣନ 13 ଗୁଣନ 3। କେତେ ହେବ? 3 ଦୁଣେ 6, 1378। 78 ଇଣ୍ଟୁ 11, 78 ଇଣ୍ଟୁ 11, 11 ଟଙ୍କା 88ରୁ 8 ନେଲା 8, 1177, 77 8 କେତେ? 77 8 କେତେ? 85। ତ 500, 858, ତ 858 ହେଇଗଲା। ଏଇ ଯେଉଁ ଲସାଗୁଟା ବାହାରିଲା, ଏ ଲସାଗୁଟା ଆପଣଙ୍କର ଏ ତିନିଟା ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ଏଇ ଯେଉଁ ଲସାଗୁଟା ବାହାରିଛି, କିନ୍ତୁ ସେ କ'ଣ କହୁଛି? ଆମେ 15 କମେଇଲା ପରେ ଯାଇକି ସେ ଏଇ ତିନିଟା ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ ଆଠାରୁ 15 ଯେ ଅଧିକ ହେଇଥିବ ସେ ସଂଖ୍ୟାଟା ନିଶ୍ଚିତ ଭାବରେ। ତ ଏଇଥିରେ କ'ଣ କରିବ? 15କୁ ମିଶେଇଦେବ। 8 5 13ରୁ 3 ନେଲା 1, 5 1 6 1 7, 8 8, 873। ଦେଖନ୍ତୁ, ଅପସନ୍ ଅଛି 873। ବୁଝିହେଲା କି ନାହିଁ? ତ ପ୍ରଥମେ କ'ଣ କରିବେ? ଯେହେତୁ ସ୍ମଲେଷ୍ଟ ନମ୍ବର ମାଗିଛି, ଲସାଗୁ ବାହାର କରିଦେଲେ ଏତିକି ବଳୁଛି। ରିଡ୍ୟୁସ୍ ମାନେ କମେଇ ଦଉଛେ ନା, କମେଇ ଦଉଛେ 15, ସେ 15 ଆମେ ଏଡ୍ କରିଦେବା, ତ 873। ଆକୁ ଯଦି ଆମେ କ'ଣ କରିବା, 873, 873 ଆମେ 15 କମେଇ ଦେଲେ କେତେ ହବ? 858। ଏଇ 858ଟା ଏ ତିନିଟା ସଂଖ୍ୟା ଦ୍ୱାରା କ'ଣ ହବ? ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହବ। ବୁଝିପାରିଲେ? ଏବେ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଆଲୋଚନା କରିବା। ତ ଦେଖନ୍ତୁ, ଇଏ ବି ଗୋଟେ ଟାଇପ୍ର କ୍ୱେଶ୍ଚନ୍, ବହୁତ ବଢ଼ିଆ କ୍ୱେଶ୍ଚନ୍। ଦେଖନ୍ତୁ, LCM of two number is 392, 392। LCM ମାନେ ଲସାଗୁ। LCM ଦେଇଦେଲା ମୁଁ କେତେ? 392। Their HCF, HCF ଦେଇଦେଲା କେତେ? 7। ଆମକୁ କ'ଣ ମାଗିଛି? ପ୍ରଡକ୍ଟ ଅଫ୍ ଟୁ ନମ୍ବର। ଆମକୁ LCM ଦେଇଛି, HCF ଦେଇଛି, ଲସାଗୁ ଦେଇଛି, ଗସାଗୁ ଦେଇଛି। ପ୍ରଡକ୍ଟ ଅଫ୍ ଟୁ ନମ୍ବର ମାନେ ଦୁଇଟା ସଂଖ୍ୟାର ଗୁଣଫଳ କେତେ ହେବ? ଆମର ଫର୍ମୁଲା ଆପଣ ଦେଖନ୍ତୁ, ଫର୍ମୁଲା ସବୁ ଅଛି। LCM into HCF is equal to product of two number, product of two number, direct formula. LCM ଆଉ HCF କୁ ଗୁଣିଦେବା, ଦୁଇଟା ନମ୍ବରର LCM ଆଉ HCF କୁ ଗୁଣିଦେବା ଯେତିକି ହବ, ସେ ଦୁଇଟା ନମ୍ବରକୁ ଗୁଣିଦେଲେ ବି ସେତିକି ହବ। ସେଇ ଅନୁସାରେ କ'ଣ ହବ? ଆମର ପ୍ରଡକ୍ଟ ଅଫ୍ ଟୁ ନମ୍ବର ମାନେ କ'ଣ? LCM into HCF, ଦୁଇଟା ଖାଲି ଗୁଣିଦେବ। 392 ଇଣ୍ଟୁ 7, 7 ଦୁଣେ 14ରୁ 4 ନେଲା 1, 9 63 1, 64ରୁ 4 ନେଲା 6, 7 21, 6 27, 2744। ଅପସନ୍ ଦେଖ, 2744 ଅଛି। ବୁଝିପାରିଲେ ତ? ଦେଖନ୍ତୁ, ଏଇଠୁ ଆମେ ଆଉ ବି ଫର୍ମୁଲା ବାହାର କରିପାରିବା। ଯଦି ଆମକୁ LCM ବାହାର କରତେ କହିବ, କେମିତି ବାହାର କରିବା? ଦେଖନ୍ତୁ, ଏଠି HCF ଟା ଗୁଣା ହେଇଛି, ଖାଲି ଡାହାଣକୁ ଗଲେ ହରା ହେଇଯିବ। ତ ହବ କ'ଣ? Product of two number, product of two number ମାନେ ସଂଖ୍ୟା ଦ୍ୱୟର ଗୁଣଫଳ। ଦୁଇଟା ସଂଖ୍ୟା ଗୁଣିଦେବା, ହରିଦେବା କେତେ? HCF ବା ଗସାଗୁ ଗୁଣିଦେବା। ସେମିତି ଯଦି ଆମକୁ HCF ବାହାର କରତେ କହିଥିବ, ତ ଦେଖ ଫର୍ମୁଲା କ'ଣ ଆସିବ। ଏଠି HCF ବାହାର କରିବା, ତାହେଲେ LCM ଟା ଏପଟେ ଗୁଣା ହେଇଛି, ଏପଟେ ଗଲେ ହରା ହେଇଯିବ। ତ ଫର୍ମୁଲା ହେଇଯିବ product of two number, product of two number by HCF ଦେଇଛି ମାନେ LCM ହେଇଯିବ। ଇଏ ହେଲା। ତ ଆଉ ଗୋଟେ ବି ଫର୍ମୁଲା ଆସିପାରିବ, ଯଦି ଆମକୁ LCM ଦେଇଛି, HCF ଦେଇଛି, ଦୁଇଟା ନମ୍ବରରୁ ଗୋଟେ ନମ୍ବର ଦେଇଛି, ୱାନ୍ ନମ୍ବର। ୱାନ୍ ନମ୍ବର କେମିତି ବାହାର କରିବା ତାର ଫର୍ମୁଲା ଦେଖ। ୱାନ୍ ନମ୍ବର ମାନେ ସେ ଏଇପଟରେ ଥିବ, ହଁ କି ନାହିଁ? ତ ଏପଟେ ଆଉ ଗୋଟେ ନମ୍ବର ବଦଳରେ ଆମେ କ'ଣ ଏକ୍ସ ଲେଖିପାରିବା, ଯୋଉଟା ଜାଣିନୁ। ତ ସେଇଟା କେମିତି ବାହାର କରିବା? ଏପଟେ LCM into HCF, ଏଇପଟୁ ଆସିଲେ ଏପଟେ କ'ଣ ହେଇଯିବ? ହରା ହେଇଯିବ। ତ କ'ଣ ହବ? LCM into HCF divided by given number, given LCM ବା ଲସାଗୁ ଗସାଗୁ ଗୁଣିଦେବ, ଯୋଉ ନମ୍ବରଟା ଦେଇଥିବ ହରିଦେବ, ତୁମର ଆଉ ଗୋଟେ ନମ୍ବର ବାହାରିଯିବ। ଏ ତ ସବୁ ହେଲା ଆପଣଙ୍କର ଫର୍ମୁଲା। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, ଇଏ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ ଅଛି ଆପଣଙ୍କ ପାଇଁ। The product of two number is 1584। ତାହେଲେ ଦୁଇଟା ସଂଖ୍ୟାର ଗୁଣଫଳ ଦେଇଛି। ତାହେଲେ ପ୍ରଡକ୍ଟ ଅଫ୍ ଟୁ ନମ୍ବର ଦେଇଛି ଆମକୁ, ପ୍ରଡକ୍ଟ ଦେଲା 1584। ଆଉ କ'ଣ ଦେଇଛି? LCM ଦେଇଛି, ଦେଖିପାରୁଥିବେ। LCM ହେଉଛି ଆପଣଙ୍କର କେତେ? 396। LCM ଦେଲା, ଲସାଗୁ ଦେଲା 396। ମାଗିଛି GDC। GDC ଯାହା ଆପଣଙ୍କର HCF ସେଇଟା ମନେ ରଖିବେ। GDC ଯାହା ଆପଣଙ୍କର HCF ସେଇଆ। ତେଣୁ ଆମକୁ HCF ବାହାର କରିବା। ତ ମୁଁ ୟା ପୂର୍ବରୁ ଜଷ୍ଟ କହିଥିଲି ଫର୍ମୁଲା କ'ଣ ହେବ HCF ର। ତ product of two number, product by LCM। Product ହେଲା 1584 ବାଇ LCM ହେଲା 396। ଗୁଣିକି ଦେଖନ୍ତୁ କେତେ ନା ହରିକି ଦେଖନ୍ତୁ କେତେ ହେଉଛି। 396, 3 ପଞ୍ଚା 15, 3 ଚଉ 12। ଏଇଟା ହରିକି ଦେଖନ୍ତୁ, 396ରେ 4 ଗୁଣନ୍ତୁ କେତେ ହେଉଛି? 6 24, 4 ନେଲା 2, 9 ଚଉ 36, 2 38, 424, 2 4 ନେଲା 2, 9 ଚଉ 36, 2 38ରୁ 8 ନେଲା 3, 4 3 12, 3 15। ତ ଏଇଟା ହେଇଯିବ ଆପଣଙ୍କର 4। ତେଣୁ HCF ବାହାରିଲା 4। ତ ଇଏ ବି ହେଉଛି ଗୋଟେ ଆପଣଙ୍କର ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ଫର୍ମୁଲା ଅନୁସାରେ ଆପଣମାନେ କଲେ, ଖାଲି ପ୍ରୋବ୍ଲେମ୍ ଥିଲା ଏଇଠି GDC। GDC ଯାହା ଆପଣଙ୍କର HCF ସେୟା। ବୁଝିପାରୁଥିବେ ସମସ୍ତେ। ଏବେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ। Two numbers are in the ratio 3:5 and their HCF is 28. Find their LCM. ହେଲା, ମୁଁ ଦେଇଛି କ'ଣ? ରେସିଓ ଦେଇଛି 3:5, ଦୁଇଟା ନମ୍ବର ରେସିଓ ଦେଲା। ଆଉ କ'ଣ ଦେଇଛି? HCF ଦେଇଛି 28। ଡାଇରେକ୍ଟ ଆମେ ମାଗିଛି LCM। ଇଏ ଏମିତି କ୍ୱେଶ୍ଚନ୍ ଆମେ ପୂର୍ବରୁ କରିଛୁ। ତ LCM ବାହାର କରିବାର କ'ଣ କହିଥିଲି? ସବୁ ଗୁଣିଦେବା, ଏ ରେସିଓ ସହିତ ଇଏ HCF କୁ ଗୁଣିଦେବା। 3 ଇଣ୍ଟୁ 5 into 28, 5 3 15 into 18, 15 into 28 ଗୁଣି ଦିଅ। 15 ଅଷ୍ଟା 120ରୁ ଶୂନ ନେଲା 12, 15 ଦୁଗୁଣେ 30, 12 42, 420। ଆପଣଙ୍କର ଏଇଟା ହେଉଛି ଆନ୍ସର୍, 420। ଏଇଟା ମନେ ରଖିବେ, ବହୁତ ସହଜ ଟ୍ରିକ୍ ଅଛି। ଯଦି ଆପଣଙ୍କୁ ରେସିଓ ଦେଇଥିବ, HCF ଦେଇଥିବ, LCM ମାଗିଥିବ, ତାହେଲେ ଡାଇରେକ୍ଟ ତିନିଟା ଯାକ ଗୁଣିଦେବେ। ଦୁଇଟା ରେସିଓ ସହିତ ଦେଇଥିବା HCF ବା ଗସାକୁ ଗୁଣିଦେବେ, LCM ବାହାରିଯିବ। ଏବେ ଦେଖନ୍ତୁ ଗୋଟେ question. Four numbers in the ratio 2:3:5:7। ଚାରିଟା ନମ୍ବର ରେସିଓ ଆମକୁ ଦେଇଛି, 2:3:5:7। HCF ଦେଇଛି ଆପଣଙ୍କୁ 6 ଦେଇଛି। ତ ଆମେ ପ୍ରଥମେ କ'ଣ କରିବା? ନମ୍ବର ବାହାର କରିଦେବା। କାହିଁକି ସେ ମାଗିଛି ଆମକୁ what is the sum of square of the largest and smallest number? Largest ନମ୍ବରର ସ୍କୋୟାର ଆଉ ସ୍ମଲେଷ୍ଟ ନମ୍ବରର ସ୍କୋୟାରର ଏଡିସନ୍ କେତେ ହେବ? ତ ଆମେ କେମିତି କରିବା ଦେଖନ୍ତୁ। ପ୍ରଥମେ ନମ୍ବର ବାହାର କରିଦେବା। କେମିତି ବାହାର କରିବା? HCF ସହିତ ରାଇଟ୍ ରେସିଓ ଗୁଣିଦେବେ, ନମ୍ବର ବାହାରିଯିବ। 6 into 2 ଯେ 12, 6 into 3 ଯେ 18, 6 into 5 ଯେ 30, 6 into 7 ଯେ 42। ତାହେଲେ ପ୍ରଥମେ ସ୍ମଲେଷ୍ଟ ନମ୍ବରର ସ୍କୋୟାର ବାହାର କରିବା। 12ର ସ୍କୋୟାର ଯେ କେତେ? 144। 42ର ସ୍କୋୟାର ବାହାର କରିଦେବେ, କେତେ ହେବ? 42 ଇଣ୍ଟୁ 42, 2 ଦୁଣେ 4, 2 6 8, 4 ଦୁଣେ 8, 416, 4 8 16, 6 ନେଲା 1, 6 1 7, ଇଏ ହେଲା 1764। 1764 ପ୍ଲସ୍ କରିବେ କାହାକୁ? 144 ମିଶେଇଦେବେ। 4 4 8, 6 4 10ରୁ ଶୂନ ନେଲା 1, 7 2 9, 1 1 1908। ଅପସନ୍ ଦେଖନ୍ତୁ ଅଛି 1908। ତ ଏଇଟା ହେଇଯିବ ଆପଣଙ୍କର ଆନ୍ସର୍। ତ ପ୍ରଥମ କଥା ହେଉଛି, ଯେତେବେଳେ ଆମକୁ ରେସିଓ ଦେଇଥିବ, HCF ଦେଇଥିବ, ଆମେ ନମ୍ବର ଇଜିଲି ବାହାର କରିପାରିବା। ରେସିଓ ସହିତ HCF କୁ ବା ଲସାକୁ ଗୁଣିଦେବେ, ଆପଣଙ୍କର ବାହାରିଯିବ ନମ୍ବର। ଏଇଠି ଆପଣଙ୍କର ସବୁ କ୍ୱେଶ୍ଚନ୍ ମୁଁ ଆଲୋଚନା କରିଦେଇଛି। ଆଉ ଯେଉଁ ଅଲଗା ଟାଇପ୍ର କ୍ୱେଶ୍ଚନ୍ ରହିଛି, ସେଥିପାଇଁ ଗୋଟେ ଅଲଗା ଭିଡ଼ିଓ ବନେଇ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବି। ଯଦି ନିଶ୍ଚିତ ଭାବେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ। ଯଦି କିଛି ଡାଉଟ୍ ଥାଏ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। Thank you. Jay Jagannath.